ଝଟକା। ପାକିସ୍ତାନକୁ ପୁଣି ଝଟକା ଦେଇଛି ଭାରତ। ପାକିସ୍ତାନ ସହିତ ସବୁ ପ୍ରକାର ଡାକ ଏବଂ ପାର୍ସଲ ସେବା ବନ୍ଦ କରିଛି ଭାରତ। ପାକିସ୍ତାନରୁ ଏଣିକି ଆସିପାରିବନି କିମ୍ବା ଯାଇପାରିବନି କୌଣସି ଡାକ। ଆଉ ପାକିସ୍ତାନ ସହିତ ପାର୍ସଲ ସେବା ମଧ୍ୟ ବନ୍ଦ କରିଛି ଭାରତ। ଭାରତ ଏହାରି ଭିତରେ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି ଏବଂ 24 ଘଣ୍ଟା ଭିତରେ ପାକିସ୍ତାନକୁ ଏ ହେଉଛି ତୃତୀୟ ଝଟକା। ଆଜି ଭାରତ ପକ୍ଷରୁ ଘୋଷଣା କରାଯାଇଛି କି ପାକିସ୍ତାନକୁ କୌଣସି ପ୍ରକାର ଡାକ ବା ପାର୍ସଲ ସେବା ଯୋଗାଇ ଦିଆଯିବ ନାହିଁ। ଆଜିଠାରୁ ଡାକ ଏବଂ ପାର୍ସଲ ସେବା ପାକିସ୍ତାନକୁ ବନ୍ଦ ରହିଲା। ଏହାଦ୍ୱାରା ଭାରତରୁ କୌଣସି ପ୍ରକାର ପାର୍ସଲ ବା ଡାକ ସେବା ପାକିସ୍ତାନବାସୀ ପାଇପାରିବେ ନାହିଁ ବା ପାକିସ୍ତାନରୁ କୌଣସି ପାର୍ସଲ ଭାରତକୁ ଆସିପାରିବ ନାହିଁ। ସବୁ ପ୍ରକାର ସମ୍ପର୍କ ଛିନ୍ନ କରିବା ଉପରେ ଭାରତ ସରକାର ଏବଂ ଏହାରି ଭିତରେ ଆଉ ଏକ ବଡ଼ ପଦକ୍ଷେପ ହେଉଛି ଡାକ ବା ପାର୍ସଲ ସେବା ମଧ୍ୟ ଭାରତ ବନ୍ଦ କରିଛି। ଅଶ୍ୱିନୀ ସାହୁ ଅଛନ୍ତି ମୋ ସହଯୋଗୀ। ଅଶ୍ୱିନୀ, ଏହାଦ୍ୱାରା ପ୍ରଭାବ କ'ଣ ପଡ଼ିବ, କ'ଣ ସବୁ ସମସ୍ୟା ଦେଖାଦେଇପାରେ ପାକିସ୍ତାନ ପ୍ରତି?
ଆମେ ଦେଖୁଛେ, ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ଭାରତ ଗୋଟିଏ ପରେ ଗୋଟିଏ କଠୋର ନିଷ୍ପତ୍ତି ନେଉଛି ପାକିସ୍ତାନକୁ ଏବଂ ଏସବୁ ହଉଛି ଗୋଟିଏ ଗୋଟିଏ ଝଟକା। ପାକିସ୍ତାନ ସହିତ ଯେତେବେଳେ ସବୁ ଚର୍ଚ୍ଚା ହେଉଛି ଯେ କୌଣସି ମୁହୂର୍ତ୍ତରେ ବି ଯୁଦ୍ଧ ଆରମ୍ଭ ହୁଏ, ତେବେ ଏହାକୁ ଗୋଟିଏ ଗୋଟିଏ କୂଟନୈତିକ ସ୍ତରର ଯୁଦ୍ଧ ବୋଲି କହିଲେ କୌଣସି ଭୁଲ ହବ ନାହିଁ। ବର୍ତ୍ତମାନ ଶେଷ ନିଷ୍ପତ୍ତି ଯାହା ଆସିଛି, ଏଇ କିଛି ମିନିଟ ତଳର ଖବର ହଉଛି ଯେ ପାକିସ୍ତାନ ସହିତ ଡାକ ଏବଂ ପାର୍ସଲ ସେବା ବନ୍ଦ କରିଛନ୍ତି ଭାରତ ସରକାର। ଅର୍ଥାତ୍ ପାକିସ୍ତାନକୁ କୌଣସି ଡାକ ଯିବ ନାହିଁ। ଡାକ ଅର୍ଥାତ୍ କୌଣସି ଚିଠିପତ୍ର କାରବାର ଆମେ କରିବା ନାହିଁ ଏବଂ ତା ସହିତ ପାର୍ସଲ ଅର୍ଥାତ୍ କୌଣସି ସାମଗ୍ରୀ ପରିବହନ ମଧ୍ୟ ହୋଇପାରିବ ନାହିଁ। ଏହା ବାଦ ଆଉ ଗୋଟିଏ ବଡ ଜିନିଷ ହଉଛି ଯେ ଇମେଲରେ ମଧ୍ୟ ପାକିସ୍ତାନ ସହିତ କୌଣସି ଯୁଦ୍ଧ ହବ ନାହିଁ। ଅର୍ଥାତ୍ ଇମେଲ ସେବା ବନ୍ଦ କରାଯାଇଛି ଏବଂ ଡାକର ପାର୍ସଲ ସେବା ମଧ୍ୟ ବନ୍ଦ କରାଗଲା। ଏବଂ ଆଉ ଗୋଟିଏ ବଡ ଜିନିଷ ଏ ସହିତ ଯଦି ଆମେ ଦେଖିବା ଯେ ଏଇ କିଛି ଘଣ୍ଟା ତଳେ ଏ ସମସ୍ତ ବାଣିଜ୍ୟ କାରବାର ଠପ୍ ହୋଇଥିବା ମଧ୍ୟ ଘୋଷଣା କରିଥିଲେ ଭାରତ ସରକାର। ଏହାର ପ୍ରଭାବ କଣ ପଡିବ? ଏହାର ପ୍ରଭାବ ସିଧାସଳଖ ଯଦି ଆମେ ଦେଖିବା ଯେ ପାକିସ୍ତାନ ସହିତ ଯୋଉମାନେ ଡାକ ସେବାରେ ଯୋଡି ହଉଥିଲେ, ଯୋଉ କୂଟନୈତିକ ସ୍ତରରେ ଯଦି ଦେଖିବା, ଭାରତ ସରକାର ହୁଅନ୍ତୁ ବା ପାକିସ୍ତାନ ସରକାର ହୁଅନ୍ତୁ, ଯଦି ଦୁଇଟି ସରକାର ଭିତରେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ ସମୟ ସମୟରେ ଡାକ ପାର୍ସଲ ଯିବା ଆସିବା ହୋଇଥାଏ। ଏହା ସହିତ ପାକିସ୍ତାନ ସହିତ ଯଦି ଆମେ ଦେଖିବା, ଆମର ଟ୍ରେଡକୁ ଯଦି ଅନୁଧ୍ୟାନ କରିବା, ତାହେଲେ କିଛି ପାକିସ୍ତାନରୁ ଆମ ବିଭିନ୍ନ ଫ୍ରୁଟ୍ସ ଆସିଥାଏ, ଡ୍ରାଏ ଫ୍ରୁଟ୍ସ ଆସିଥାଏ, କିଛି କେମିକାଲ ଆସିଥାଏ, ଅର୍ଗାନିକ କେମିକାଲ। ଆଉ ଯେହେତୁ ହିମାଳୟ ପାର୍ବତ୍ୟ ଶ୍ରେଣୀର ଇଏ ହଉଛି ଗୋଟିଏ ଦେଶ ଏବଂ ସେଠାରୁ କିଛି ଔଷଧୀୟ ସାମଗ୍ରୀ ମଧ୍ୟ ଆସିଥାଏ। ତେଣୁ ଏସବୁ ଜିନିଷ ଡାକ ପାର୍ସଲରେ ମଧ୍ୟ ଆସିଥାଏ। ତେଣୁ ଯେତେବେଳେ ଡାକ ପାର୍ସଲ ବନ୍ଦ ହଉଛି ସେତେବେଳେ ପାକିସ୍ତାନ ସହିତ, ତେଣୁ ସିଧାସଳଖ କହିପାରିବା ଯେ ଏଇ ଯୋଉ କଟକଣା ହଉଛି, ଏଥିରେ ଯୋଉ ପାର୍ସଲ ଆସିବା ଦ୍ଵାରା ଯାହା ରୋଜଗାର ହଉଥିଲା ପାକିସ୍ତାନର, ଏହା ସମ୍ପୂର୍ଣ୍ଣ ରୂପେ ଏ ରୋଜଗାର ଠପ୍ ହେଇଯିବ। ଆର୍ଥିକ ସ୍ତରରେ କହିବାକୁ ଗଲେ ଆଉ ଗୋଟିଏ ଶକ୍ତ ଚାବୁକ ବର୍ତ୍ତମାନ ଭାରତ ଲଗେଇଛି ପାକିସ୍ତାନ ଉପରେ, ବିଭୁ।
ବିଲକୁଲ, ଏବଂ ଆମେ ଦେଖୁଛେ ଭାରତ ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ଏହାରି ଭିତରେ ଏ ମଧ୍ୟ ହେଉଛି ଏକ ବଡ଼ ପଦକ୍ଷେପ। ପୂର୍ବରୁ ଡିଜିଟାଲ ଷ୍ଟ୍ରାଇକ୍, ପାକିସ୍ତାନ ସହିତ କୌଣସି ନେଣଦେଣ ହେବ ନାହିଁ, ଅର୍ଥାତ୍ ଆମଦାନୀ ମଧ୍ୟ ଭାରତ ସରକାର ବନ୍ଦ କରିଛନ୍ତି। ଏଭଳି ସ୍ଥିତିରେ ପାକିସ୍ତାନ ଗୋଟିଏ ପ୍ରକାର ଛାନିଆ। ଅର୍ଥାତ୍ ଅଶ୍ୱିନୀ, ଏ ଦର୍ଶାଉଛି କି ପାକିସ୍ତାନ ସହିତ କୌଣସି ପ୍ରକାର ସମ୍ପର୍କ ରହିବ ନାହିଁ, ସବୁ ପ୍ରକାର ସମ୍ପର୍କ ଭାରତ ଛିନ୍ନ କରିବା ପାଇଁ ଯାଉଛି।
ବିଭୁ, ଯେତେବେଳେ ପହଲଗାମ ଆକ୍ରମଣ ହେଇଥିଲା, ଆତଙ୍କୀ ଆକ୍ରମଣ ହେଇଥିଲା, ଆମେ ଦେଖିବା ସେତେବେଳେ ବେଳିବେଳି ହେଇଥିଲା ପାକିସ୍ତାନ। ହଠାତ୍ ଭାରତ ଦୋଷ ଦେବା ପୂର୍ବରୁ ପାକିସ୍ତାନ ନିଜ ଆଡୁ ଦୋଷ ଝାଡିଥିଲା ଏବଂ ତା ପରଠାରୁ ସମସ୍ତେ ଅନୁଭବ କରୁଥିଲେ ଯେ ଭାରତ ହୁଏତ ପ୍ରଥମେ ଏୟାର ଷ୍ଟ୍ରାଇକ୍ କରିବ। କିନ୍ତୁ ଏହା ପରେ ଆମେ ଦେଖୁଛେ ଯେ ବିଭିନ୍ନ ଧୀରେ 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 ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ଶକ୍ତ ନିଷ୍ପତ୍ତି ନେଉଛି ଭାରତ, ଯାହାଦ୍ୱାରା କି ପାକିସ୍ତାନର ଅଣ୍ଟା ଧୀରେ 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 ଭାଙ୍ଗିଯିବ। ପ୍ରଥମେ ସିନ୍ଧୁ ଜଳ ବାତିଲ କରାଯାଇଥିଲା, ଅର୍ଥାତ୍ ଜଳ ବିନା ପାକିସ୍ତାନ ଛଟପଟ ହବ। ଭାରତୀୟ ମାନଙ୍କର ଭିସା ବାତିଲ କରାଯାଇଥିଲା, ଯୋଉମାନେ ଏଇ ଯୋଉ ପାକିସ୍ତାନ ଅଛନ୍ତି ତାଙ୍କ ଭିସା ବାତିଲ ହେଲା ଏବଂ ଭାରତର ରହୁଥିବା ପାକିସ୍ତାନ ନାଗରିକଙ୍କର ଭିସା ବାତିଲ ହେଲା ଏବଂ ତାଙ୍କୁ ଡିପୋର୍ଟ କରାଗଲା, ଯୋଉମାନେ ଅଛନ୍ତି ଦେଶ ଛଡା, ଅର୍ଥାତ୍ ପାକିସ୍ତାନକୁ ହଠାତ୍ ଦେଶରୁ ବିଦା କରାଗଲା। ତୃତୀୟରେ ଯଦି ଆମେ ଦେଖିବା, ଗୋଟେ ବାଣିଜ୍ୟ ନିଷ୍ପତ୍ତି ଗୋଟେ ଏ କୌଣସି ବାଣିଜ୍ୟ କାରବାର ହବନି, ଆମଦାନୀ ହବନି ଏବଂ।
ବିଲକୁଲ, ତମାମ ପଦକ୍ଷେପ ଭାରତ ନେଉଛି ଏବଂ ଏହାଦ୍ୱାରା ପାକିସ୍ତାନ ଘୋର କ୍ଷତି ସହିବ, ଏହା ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କ ସୂଚନା ପାଇଁ। ଭାରତ ପାକିସ୍ତାନ ଯୁଦ୍ଧ ପାଇଁ ସବୁଠି କଡ଼ା ପ୍ରସ୍ତୁତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପୁରା ଆଲର୍ଟ ମୋଡ୍ରେ ଅଛି। ଏଲ୍ଓସିରେ କେମିତି ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣିମା।
नेटवर्क 18 की टीम पहुंच गई है लाइन ऑफ कंट्रोल से बहुत पास और जब हम यहां से गुजर रहे थे, हमें ये बॉर्डर सिक्योरिटी फोर्स की टुकड़ी देखी है। ये लॉन्ग रेंज पेट्रोल पे निकले हैं। लॉन्ग रेंज पेट्रोल का मतलब होता है 4 घंटे से भी ज़्यादा का वक्त जब ये लगातार बिता रहे हैं इन बर्फीली चोटियों पर, हम आपको नहीं बता रहे हैं कि एग्जैक्टली ये एलआरपी कहाँ से आ रही है और कहाँ जा रही है, क्योंकि सुरक्षा की दृष्टि से ये बताना ठीक नहीं होगा। बट पिछले कुछ दिनों में हम सबने देखा है कैसे पाकिस्तान ऑक्यूपाइड कश्मीर में लाइन ऑफ कंट्रोल की दूसरी तरफ पाकिस्तान ने मोर्चाबंदी कर ली है। उनकी पाकिस्तानी आर्मी ने बताया है कि वो तैयारी अपनी पूरी रखी हुई है और लगातार, चाहे वो कुपवाड़ा हो, चाहे बारामूला हो, अखनूर सेक्टर हो, ये सारे जो लाइन ऑफ कंट्रोल के आसपास के इलाके हैं, उरी, वहां स्मॉल आर्म से सीज फायर वायलेशन हर रात चल रही है। पिछले 10 दिनों में करीब 25 बार स्मॉल आर्म से सीज फायर वायलेशन किया जा चुका है। ये जो इलाका है जहां ये लॉन्ग रेंज पेट्रोल मूव कर रही है, ये एलओसी के बहुत पास है और इनका दो मकसद है इस एलआरपी का। एक तो वो देखें कि कोई भी हिंदुस्तानी टेरिटरी में घुसकर ना आया हो जो पाकिस्तान से कोशिश कर रहा हो, तो ये नजर रखे हुए हैं कि कोई भी हिंदुस्तानी टेरिटरी में ना घुसे। दूसरा, यहाँ पे बहुत सारे इन्फिल्ट्रेशन रूट्स हैं। पाकिस्तान यहाँ बर्फ की वजह से, और कितना घना बर्फ है यहाँ पे आप देख पा रहे हैं, बर्फ की वजह से यहाँ कई बार जो फेंस है वो टूट जाती है और पाकिस्तानी आतंकवादी इसी टूटे हुए फेंस का फायदा उठाने की कोशिश करते हैं। तो बीएसएफ के जवान मुस्तैदी से वो जो इन्फिल्ट्रेशन रूट्स हैं उन पर भी नजर रखे हुए हैं। कितना मुश्किल है यहाँ पे खड़े होना। ये जो स्लोप है आप देखिए, 30 से 60 डिग्री के ग्रेडियंट पे ये स्लोप है। इसका मतलब जब एवलांच होता है, जब बर्फ नीचे गिरती है तो किसी के लिए नहीं रुकती, सबको बहाते हुए अपने साथ ले जाती है। तो जो एलआरपी अभी यहाँ से मूव की है, इनको ये भी देखना पड़ेगा कि ये अपने आप को सेफ रखें अगर एवलांच आया। दूसरा, यहाँ मैं आपसे जब बात कर रही हूँ, सांस लेने में तकलीफ हो रही है, सांस उखड़ रही है, ऑक्सीजन की मात्रा यहाँ कम है। ऐसे में अपनी बंदूक, अपने बाकी उपकरण और जो हैवी बैकपैक्स हैं उनको लेकर मूव करना भी मुश्किल है। कैसा है यहाँ का इलाका, एक कदम लेने में भी मुझे यहाँ तकलीफ हो रही है क्योंकि बर्फ धंसती जा रही है यहाँ पे। ये देखिए, मैंने एक कदम लिया और पैर सीधे अंदर, और काफी मुश्किल है यहाँ पे चल पाना। एक एक कदम जमा जमा कर यहाँ पे चलने की कोशिश कर रही हूँ मैं। तो इन सारी दिक्कतों के बावजूद बीएसएफ के जवान इस लॉन्ग रेंज पेट्रोल पे निकले हुए हैं। फिसलन भी है, पैर भी फिसल सकता है आपका, लेकिन इस वक्त जो टेंशन है पहलगाम के बाद, तो बीएसएफ के जवान टूरिस्ट पे नजर रखे हुए हैं, इंश्योर कर रहे हैं कि टूरिस्ट को कोई तरह की दिक्कत ना हो, इन्फिल्ट्रेशन रूट्स पे नजर रखे हुए हैं और एलआरपी भी चल रही है, उनकी पूरी एरिया को डोमिनेट कर रहे हैं। इस पहाड़ पे हमने बीएसएफ के जवानों को देखा और आगे इंडियन आर्मी की भी डिप्लॉयमेंट है और पूरे जम्मू एंड कश्मीर में इस वक्त Indian army, BSF, CRPF, Jammu and Kashmir police हर कोने हर चप्पे पे लगे हुए हैं ताकि जो घटना पहलगाम में हुई वो रिपीट ना हो और जो भी रिस्पॉन्सिबल हो उन्हें जल्द से जल्द सबक सिखाया जा सके। वीडियो जर्नलिस्ट गुनीत सिंह बेदी के साथ अरुणिमा।
ଭାରତ ଭୟରେ ମିଜାଇଲ ଟେଷ୍ଟ କଲା ପାକିସ୍ତାନ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି ପାକିସ୍ତାନ। ଆଉ କ୍ଷେପଣାସ୍ତ୍ରର ନାଁ ରହିଛି ଅବଦାଲି ୱିପନ୍ ସିଷ୍ଟମ। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର। ଆଉ କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ ହୋଇଥିବା ପାକିସ୍ତାନ କରିଛି ଦାବି। ଭାରତ ଭୟରେ ବର୍ତ୍ତମାନ ବିଚଳିତ ହୋଇପଡ଼ିଛି ପାକିସ୍ତାନ ଏବଂ ଏଭଳି ଏକ ଚେଷ୍ଟା କରିଛି ପାକିସ୍ତାନ, ଅର୍ଥାତ୍ ଏକ ମିଜାଇଲର ପରୀକ୍ଷଣ କରିଛି ଯାହାର ଲକ୍ଷ୍ୟଭେଦ କ୍ଷମତା।